ସୋ ଫାଇନାଲି ଆମର ସେକେଣ୍ଡ ଷ୍ଟେପ୍ଟା ବି କମ୍ପ୍ଲିଟ୍ ହେଇସାରିଛି। ମାନେ ବହୁତ ଜଲ୍ଦି ୟୁଟ୍ୟୁବ୍ ମାନେ ଯାହା କରୁଛି ଭଲ କାମ କରୁଛି, ମାନେ ବହୁତ ଜଲ୍ଦି ସେକେଣ୍ଡ ଷ୍ଟେପ୍ ବି କମ୍ପ୍ଲିଟ୍ ହେଇଯାଇଛି। ତ ଚାଲ ଯିବା, ୱେଟ୍ କରିବା ଥାର୍ଡ଼ ଷ୍ଟେପ୍ଟା କେତେବେଳେ କମ୍ପ୍ଲିଟ୍ ହେଉଛି। ସୋ ଫାଇନାଲି ଗାଇଜ୍, କିଛି ସମୟ ପରେ ଦେଖିପାରୁଥିବେ ମନିଟାଇଜେସନ୍ ଅନ୍ ହେଇଗଲା। ତ ଆପଣ ଚାହିଁଲେ ଏମିତି ଗୋଟେ ଗୋଟେ ଭିଡ଼ିଓ ଯଦି କରିପାରିବେ। ଯଦି ଆପଣ ଚ୍ୟାନେଲରେ ବହୁତ ଭିଡ଼ିଓ ଥିବେ, ତାହେଲେ ଆପଣ ଡାଇରେକ୍ଟ ଯାଇକି ସିଲେକ୍ଟ ଅଲ୍ କରିକି ସବୁ ମାନେ ଭିଡ଼ିଓସ୍ ମନିଟାଇଜ୍ କରିପାରିବେ। ସୋ ଫାଇନାଲି ଗାଇଜ୍, ଆଜି ମୁଁ ବହୁତ ଖୁସି, ବହୁତ ମାନେ ବହୁତ ଖୁସି, କାହିଁକିନା ମୋ ଚ୍ୟାନେଲ୍ ମନିଟାଇଜ୍ ପାଇଁ ଆପ୍ଲାଏ ଅପସନ୍ ଆସିସାରିଛି। ଆଉ ଖୁସି ହେବାର କାରଣ ଏଇଥିପାଇଁ, ମୁଁ 3 ଦିନ ହେଲାଣି ଚେକ୍ କରୁଥିଲି, ମାନେ ଆଉ ଥିଲା 14 ଘଣ୍ଟା ୱାଚ୍ ଟାଇମ୍। ତ ମୁଁ କହିବି କେତେ କ'ଣ ଦରକାର, ଠିକ୍ ଅଛି? ଆଉ 14 ଘଣ୍ଟା ୱାଚ୍ ଟାଇମ୍ ଦରକାର ଥିଲା କମ୍ପ୍ଲିଟ୍ ହେବା ପାଇଁ। ମୁଁ 3 ଦିନ ହେଲାଣି ଚେକ୍ କରୁଛି, ଅପଡେଟ୍ ହେଇନଥିଲା, ଅପଡେଟ୍ ହେଇନଥିଲା। ଆଜି ସକାଳେ ମୁଁ ଚେକ୍ କଲି, ସକାଳେ ଉଠୁ ଉଠୁ ମୁଁ ଚେକ୍ କଲି, ବଟ୍ ଅପଡେଟ୍ ହେଇନଥିଲା। ପୁଣି ମୁଁ ଟିକେ ଇନଷ୍ଟା ଫିନଷ୍ଟା ଟିକେ ଦେଖା ଦେଖି କଲି। ତା ଭିତରେ ଯାଇକି ମୁଁ ପୁଣି ଦେଖିଲା ବେଳକୁ ପୁରା ଆପ୍ଲାଏ ନାଉ ଅପସନ୍ ଆସିଗଲା। ମାନେ ମୁଁ ବହୁତ ଖୁସି, ମାନେ ଏତେ ଖୁସି ତମ ସହିତ ମୁଁ ମାନେ ଶବ୍ଦରେ ବୟାନ କରିପାରିବିନି। ତ ସେଇ ଖୁସି ମୁଁ ବୟାନ କରିବି। ଚାଲ, ମୁଁ ମୁହଁ ଫୁହ କିଛି ବି ଧୋଇନି, ଉଠୁ ଉଠୁ ସାଙ୍ଗେ ସାଙ୍ଗେ ଭିଡ଼ିଓ କାରଣ କଲି, କାହିଁକିନା କ୍ୟାମେରା ତ ଭିଡ଼ିଓ ବନେଇ ଦେଉଛି। ତ ଜମା ମୁହଁ ଫୁହ ଧୋଇନି, ଫ୍ରେଶ୍ ହେଇନି, ଦାନ୍ତ ବି ଘଷିନି, କିଛି ବି କରିନି, ଜଷ୍ଟ ଖୁସିରେ ଜଷ୍ଟ ଭିଡ଼ିଓଟା ବନେଇ ଦେଇଛି। ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ଆସେ, ତାପରେ ତ ମୁଁ ସବୁ କଥା ମୁଁ ଖୋଲିକି କହୁଛି। ଓକେ, ଚାଲ। ସୋ ଫାଇନାଲି ଖୁସି ଖବର ପାଇଁ ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ଆସି ସାରିଛି, ପୁରା ସାର୍ଟ ବି ଚେଞ୍ଜ କରିଛି। ମାନେ ଏତେ ଖୁସିରେ ମାନେ କୁହନି, ମୁଁ ବହୁତ ଖୁସି, ବହୁତ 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 ଖୁସି। ତ ଚାଲ ଏଇନା ଆପ୍ଲାଏ କରିଦେବା। ତ ଆପ୍ଲାଏ କଲା ପରେ ମୁଁ ତମକୁ ଦେଖାଉଛି। ଓକେ, ସୋ ଫାଇନାଲି ଚାଲ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା। କ୍ଲିକ୍ କଲି ଆପ୍ଲାଏ ନାଉ ଉପରେ, ତ ତିନିଟା ଷ୍ଟେପ୍ ଆସିସାରିଛି। ଏଇଠି ଦେଖିପାରୁଥିବ, ରିଭ୍ୟୁ ପାର୍ଟନର ପ୍ରୋଗ୍ରାମ ଟର୍ମସ୍, ଏଇଟା ଗୋଟେ ଅଛି, ଏଇଟା ଆକ୍ସେପ୍ଟ କରିବାର ଅଛି। ତାପରେ ଅଛି sign up for Google AdSense, ମାନେ ଆମକୁ ଗୋଟେ ଆଡ଼ସେନ୍ସ ଆକାଉଣ୍ଟ ଖୋଲିବାର ଅଛି। ତାପରେ ଯିବ ଟିମ୍ ପାଖକୁ ଯିବ, ଗେଟ୍ ରିଭ୍ୟୁରେ ଯିବ ଆମ ଆକାଉଣ୍ଟ। ତ ଚାଲ ଆଗ ନମ୍ବର ୱାନ୍ଟା, ଷ୍ଟେପ୍ ୱାନ୍ଟା କମ୍ପ୍ଲିଟ୍ କରିବା। ଏଇଠି ଦେଖନ୍ତୁ, ଲେଖା ହେଇଛି not started. ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି not started. Step ୱାନ୍ଟା ଆଗ ଷ୍ଟାର୍ଟ ହେଇନି। ତ ଚାଲନ୍ତୁ ଏଇଠି ମାରିବା, ଷ୍ଟାର୍ଟ ଉପରେ କ୍ଲିକ୍ କରିବା। ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆସିସାରିଛି step one, review YouTube partner program terms। ଏଠି ସବୁ ଆପଣମାନେ ଅଛି, ଚାହିଁଲେ ପଢ଼ିପାରିବେ, ନ ଚାହିଁଲେ ବି କିଛି ନ ପଢ଼ିବା ବି କିଛି ଆବଶ୍ୟକ ନାହିଁ। ଚାହିଁଲେ ପଢ଼ିପାରିବେ, ନହେଲେ ବି ନାହିଁ, କିଛି ଅସୁବିଧା ନାହିଁ। ତାପରେ ଏଇଠି ଦେଖନ୍ତୁ, କ୍ଲିକ୍ କରିବେ, "I accept the YouTube partner program", ଏଇଠି ଦେଖନ୍ତୁ ଲେଖା ହେଇଛି। ଏଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ତଳେ ଆସିବ ଆକ୍ସେପ୍ଟ ଟର୍ମସ୍, ଏଠି କ୍ଲିକ୍ କରିବେ। କିଛି ସମୟ ଦେଖିପାରୁଥିବେ, ମାନେ ବଫରିଂ ହେବ। ବଫରିଂ ହେଲା ପରେ ଦେଖିପାରୁଥିବେ କ'ଣ ଆସୁଛି। ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖାଉଛି। ଦେଖିପାରୁଥିବେ କେତେ ଜଲ୍ଦି ଏଇଟା ଡନ୍ ହେଇଯାଇଛି। କିଛି ନାହିଁ, ଆପଣଙ୍କୁ ବାସ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବାର ଅଛି। ଷ୍ଟେପ୍ ୱାନ୍ଟା ବହୁତ ଇଜି। ଖାଲି ଷ୍ଟେପ୍ ୱାନ୍ଟାରେ ଖାଲି ଆପଣଙ୍କୁ ଷ୍ଟାର୍ଟ ଉପରେ କ୍ଲିକ୍ କରିବାର ଅଛି ଆଉ ତାପରେ ସାଙ୍ଗେ ସାଙ୍ଗେ ଡନ୍ ହେଇଯିବ ରିଭ୍ୟୁ ପାର୍ଟନର ପ୍ରୋଗ୍ରାମ ଆକ୍ସେପ୍ଟ କଲା ପରେ। ତାପରେ ଆସିବ ସେକେଣ୍ଡ ଷ୍ଟେପ୍ ଆଡ଼କୁ, sign up for Google AdSense। ଏଇଟା ହେଉଛି ମୋଷ୍ଟ ଟପିକ୍। ଷ୍ଟେପ୍ ଟୁ ଦେଖନ୍ତୁ, ଲେଖା ହେଇଛି not started. ଆପଣମାନେ ଏଇଠି କ୍ଲିକ୍ କରିବେ ଷ୍ଟାର୍ଟ ଉପରେ। ତାପରେ କିଛି ସମୟ ସେମିତି ବଫରିଂ ହେଲା ପରେ ଦେଖନ୍ତୁ ଆମର ଆସିଗଲା step two, "You will be redirect to AdSense to complete this step." ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, do you, ଦେଖାଇ ଦେଉଛି ଗୋଟେ minute, "Do you have an existing AdSense account?" ଆପଣଙ୍କର ସେ ପଚାରୁଛି ଆପଣଙ୍କ ଆଗରୁ ଆକାଉଣ୍ଟ ଅଛି କି ନାହିଁ। ଯଦି ଆପଣଙ୍କର ଆଗରୁ ଆଡ଼ସେନ୍ସ ଆକାଉଣ୍ଟ ଖୋଲା ହେଇଥିବ, ତାହେଲେ ଆପଣ ଏଠି ମାରିବେ "Yes, I have an existing account." ଯଦି ଆପଣଙ୍କ ଆଡ଼ସେନ୍ସ ଆକାଉଣ୍ଟ ନାହିଁ, ତାହେଲେ ଆପଣ କ୍ଲିକ୍ କରିବେ "No, I don't have an existing account." ଠିକ୍ ଅଛି। ତ ଚାଲନ୍ତୁ, ଆମର ତ ଆଡ଼ସେନ୍ସ ଆକାଉଣ୍ଟ ନାହିଁ, ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି ଆଡ଼ସେନ୍ସ ଆକାଉଣ୍ଟ ଖୋଲିବାର। ଏଠି ମୁଁ ମାରିଲି "No, I don't have existing account." ଦେନ୍ ଆସିଲେ ଏଠି ଆପଣ ପଢ଼ିପାରିବେ, ନହେଲେ କିଛି ଅସୁବିଧା ହିଁ ନାହିଁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଏଠି ଜିମେଲ୍ ବି ଆସିସାରିଛି। ମୁଁ ଜିମେଲ୍ଟା ବ୍ଲର୍ କରିଦେଇଛି ମୋ ସେଫ୍ଟି ପାଇଁ। ତ ଯେଉଁ ଜିମେଲ୍ରେ ବି ଆପଣ ଆଡ଼ସେନ୍ସ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ସେଇ ଜିମେଲ୍ ଆପଣଙ୍କର ଏଠି ଥିବ। ଯଦି ନଥିବ, ଏଠି ଆଡ଼୍ ମାରିଦେବେ, ୟୁଜ୍ ଆନାଦର ଆକାଉଣ୍ଟ। ମୁଁ କ୍ଲିକ୍ କଲି ଉପରେ। ସୋ ଫାଇନାଲି ଏଠି ଗୁଗଲ୍ ଆଡ଼ସେନ୍ସର ପେଜ୍ ଖୋଲି ସାରିଛି, ଆପଣମାନେ ଦେଖିପାରୁଥିବେ। ଏଠି ଲେଖା ହେଇଛି ଜିମେଲ୍। ଏଠି ତ ଜିମେଲ୍ ଆପଣ ଦେଖି, ଯଦି ଚାହିଁବେ, ଯଦି ଭୁଲ ସିଲେକ୍ଟ କରିଦେଇଥିବେ, ତାହେଲେ ଆପଣ ଏଠି ୟୁଜ୍ ଏ ଡିଫରେଣ୍ଟ ମାରିକି, ଏଇଠି ଦେଖନ୍ତୁ, ୟୁଜ୍ ଏ ଡିଫରେଣ୍ଟ ଆକାଉଣ୍ଟ ମାରିକି ଏଠି ଆପଣ ଚେଞ୍ଜ କରିପାରିବେ। ଏଠି your website ଲେଖା ହେଇଛି। ଆପଣଙ୍କର ଏଠି ୟୁଟ୍ୟୁବ୍ର ୱେବସାଇଟ୍ ଅଟୋମେଟିକଲି ମାନେ ରିଡ୍ ମାନେ ଆସିଯିବ ଏଠି। ଯଦି ନ ଆସେ, ଆପଣମାନେ ୟୁଟ୍ୟୁବକୁ ଯାଇକି କପି କରିକି, ଚ୍ୟାନେଲ୍ URL copy କରିକି ଏଠି ପେଷ୍ଟ କରିପାରିବେ, ଯଦି ନ ଆସେ। କିନ୍ତୁ ଏଠି ପ୍ରାୟ ଯଦି ଆପଣ ସେଇଠୁ ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ଅଟୋମେଟିକ୍ your website ପାଖରେ ଏଠି ଆପଣଙ୍କ ଚ୍ୟାନେଲ୍ର URL ଦେଖାଇଦେବ। ଏଠି ଦେଖିପାରୁଥିବେ ମୋ ଚ୍ୟାନେଲ୍ର URL। ଠିକ୍ ଅଛି। ତ ତଳକୁ ଯିବା, ଏଠି ଲେଖା ହେଇଛି "Get more out of AdSense"। ମାନେ ଆପଣ ପଢ଼ି ଦେଉଛି, "Yes, send me customize help and performance suggestion." ମାନେ ଏହା ଲେଖା ହେଇଛି ଏଠି, ଆପଣମାନେ ଆଡ଼ସେନ୍ସଠୁ କିଛି ମାନେ ସଜେସନ୍ ପାଇବା ପାଇଁ ଚାହୁଁଛନ୍ତି କି ମାନେ ଇମେଲ୍ ଦ୍ୱାରା? ତ ଆମକୁ ଦରକାର ୟେସ୍, ଆମେ ନୋ କରିବାନି, କାରଣ ଆମକୁ ବି କିଛି ସଜେସନ୍ ଦରକାର ଆଡ଼ସେନ୍ସ ତରଫରୁ। ତା ତଳକୁ ଆସିଲା ପରେ ଲେଖା ହେଇଛି "Select your country or territory", ମାନେ ଆପଣ କେଉଁ ଦେଶରେ ରହୁଛନ୍ତି। ଯଦି ଆପଣ ଇଣ୍ଡିଆନ୍, ତାହେଲେ ଇଣ୍ଡିଆ ସିଲେକ୍ଟ କରିବେ। ଯଦି ଆପଣ ପାକିସ୍ତାନ, ପାକିସ୍ତାନ ସିଲେକ୍ଟ କରିବେ। ଯେଉଁ ଦେଶରେ ଆପଣ ହେଇଥିବେ, ସେଇ ଦେଶ ସିଲେକ୍ଟ କରିବେ। ଆମେ ତ ଇଣ୍ଡିଆ, ଚାଲ ସିଲେକ୍ଟ କରିଦେବା। ଇଣ୍ଡିଆ ସିଲେକ୍ଟ ହେଇଗଲା। ତାପରେ ଏଠି ଗୋଟେ ଟର୍ମସ୍ ଆସିବ। ଆପଣ ଚାହିଁଲେ ଏଇଟା ପଢ଼ିପାରିବେ, ନହେଲେ କିଛି ଅସୁବିଧା ବି ନାହିଁ। ବହୁତ ଅଛି, ଚାହିଁଲେ ପଢ଼ିପାରିବେ, ନହେଲେ କିଛି ଅସୁବିଧା ବି ନାହିଁ। ତ।
ତଳକୁ ଯିବା। ତଳକୁ ଆସିଲା ପରେ ଏଠି ଲେଖା ହେଇଥିବ "Yes, I have read and accept the agreement." ଏହା ଉପରେ କ୍ଲିକ୍ କରିବେ। ଟିକ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ। କ୍ରିଏଟ୍ ଆକାଉଣ୍ଟ ପରେ କ୍ଲିକ୍ କରିବେ। କ୍ରିଏଟ୍ ଆକାଉଣ୍ଟ ପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଅଲଗା ପେଜ୍ ଖୋଲିଯିବ, ଗୋଟେ ଆଡସେନ୍ସ ପେଜ୍ ଖୋଲିଗଲା। ତ ଫାଇନାଲି ଏଠି ଆଡସେନ୍ସ ପେଜ୍ ଖୋଲିଗଲା। ଆଡସେନ୍ସ ପେଜ୍ ଖୋଲିଲା ପରେ ଏଠି ଦେଖନ୍ତୁ, ଆକାଉଣ୍ଟ ଟାଇପ୍ ଅଟୋମେଟିକଲି ଇଣ୍ଡିଭିଜୁଆଲ ଥିବ। ଯଦି ଆପଣଙ୍କର ଇଣ୍ଡିଭିଜୁଆଲ ନାହିଁ, ଯଦି ଆପଣଙ୍କର ଦେଖାଉଛି ରୁହନ୍ତୁ, ଯଦି ଆପଣଙ୍କର ଏଇଟା ଇଣ୍ଡିଭିଜୁଆଲ ନଥିବ, ତାହେଲେ ଆପଣ ଇଣ୍ଡିଭିଜୁଆଲ କରିଦେବେ। ତାପରେ ଏଇଠି ଅଛି ନେମ୍ ଆଣ୍ଡ ଆଡ୍ରେସ୍। ଏଠି ମୋ ନେମ୍, ଏଇଠି ଯେଉଁ ଏଇଠି ଆପଣ ଏଇଠି ଆକ୍ଚୁଆଲି ଗୁଗଲ ମାନେ ଜିମେଲ୍ର ନାଁ ଆସିଯାଏ, ନହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଆସିଯାଏ। କିନ୍ତୁ ତୁମେ ମାନେ ଯେଉଁ ଯାହା ନାଁରେ ଆଡସେନ୍ସ ଖୋଲିବା ପାଇଁ ଚାହୁଁଛ, ତାରି ନାଁ ହିଁ ଏଣ୍ଟର କରିବ। ମାନେ ମୁଁ କହିବା ଅର୍ଥ କି ଚ୍ୟାନେଲ୍ ନାଁ ଏଣ୍ଟର କରିବନି କି ଜିମେଲ୍ ଆଇଡି ନେମ୍ ଏଣ୍ଟର କରିବ। ଯାହା ତୁମ ଆଇଡି ପ୍ରୁଫ୍ରେ ଅଛି, ସେଇ ନାଁ ହିଁ ତୁମେ ଅପଲୋଡ଼ କରିବ ଏଥିରେ। ତ ଚାଲ, ଏଇଟା ମୁଁ ଫିଲ୍ଅପ୍ କଲା ପରେ ତୁମକୁ ଦେଖାଉଛି। ସୋ ଫାଇନାଲି ମୁଁ ସବୁ ଡିଟେଲ୍ସ ଫିଲ୍ଅପ୍ କରିଦେଇଛି। ତୁମମାନେ ସବୁ ବ୍ଲର୍ ଦେଖାଉଥିବ, କାହିଁକିନା ସବୁ ଆଡ୍ରେସ୍ ଫାଡ୍ରେସ୍ ଅଛି, ଆଡ୍ରେସ୍ ଲିକ୍ ହେଇଯିବ। ତ ନେମ୍ ଆଉ ଆଡ୍ରେସ୍ ସବୁ ବି ଏଇଠି ବ୍ଲର୍ ଅଛି ନିଜ ସେଫ୍ଟି ପାଇଁ। ତ ଆପଣ ଏଇଠି ଫୋନ୍ ନମ୍ବର ଅପସନାଲ୍ ଅଛି, ଚାହିଁଲେ ଆପଣ ଫୋନ୍ ନମ୍ବର ଦେଇପାରିବେ, ନହେଲେ ନାହିଁ। କିନ୍ତୁ ମୁଁ ସଜେସନ୍ କରିବି ଆପଣ ଫୋନ୍ ନମ୍ବରଟା ଦିଅନ୍ତୁ, କାରଣ ଯେତେବେଳେ ପୋଷ୍ଟ ମ୍ୟାନ୍ ଆସିବ, ପୋଷ୍ଟ ମାନେ ଗୁଗଲ୍ ଆଡସେନ୍ସ ପିନ୍ ଦେବା ପାଇଁ, ତ ସେତେବେଳେ ସେ ନମ୍ବରରେ ଆପଣ କଣ୍ଟାକ୍ଟ ବି କରିପାରିବେ। ଯଦି ସେ ଆଡ୍ରେସ୍ ନ ପାଏ, ତାହେଲେ ସେ ନମ୍ବରରେ କଣ୍ଟାକ୍ଟ ବି କରିପାରିବ। ତ ଆପଣ ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲେଖାଗଲା "Redirect you to YouTube. You are redirecting you to YouTube, where you can continue step and start using AdSense." ଆପଣ ଯଦି ଚାହାନ୍ତି ରିଡାଇରେକ୍ଟ ମାରିପାରିବେ, ନହେଲେ 5 ସେକେଣ୍ଡ ନା 10 ସେକେଣ୍ଡ ଭିତରେ ସେ ଅଟୋମେଟିକ୍ ରିଡାଇରେକ୍ଟ, ନହେଲେ 5 ସେକେଣ୍ଡ କିମ୍ବା 10 ସେକେଣ୍ଡ ଭିତରେ ଅଟୋମେଟିକ୍ ରିଡାଇରେକ୍ଟ ହେଇକି ସେଇ ଚ୍ୟାନେଲ୍ ପେଜ୍କୁ ଆସିଯିବ। ଫାଇନାଲ୍ ଦେଖନ୍ତୁ, ଆମେ ସେଇ ପେଜ୍କୁ ହିଁ ଆସିସାରିଛେ ରିଡାଇରେକ୍ଟ ହେଇକି। ଏଇଠି ଦେଖନ୍ତୁ, ଷ୍ଟେପ୍ 1 ତ ଆମର ଡନ୍ ହେଇସାରିଥିଲା। ଆଉ ଷ୍ଟେପ୍ 2 ଦେଖନ୍ତୁ, ଇନ୍ ପ୍ରୋଗ୍ରେସ୍ ଦେଖାଉଛି। ଷ୍ଟେପ୍ 2ଟା ଇନ୍ ପ୍ରୋଗ୍ରେସ୍ ଦେଖାଉଛି ଆପଣଙ୍କର ଲାଗି। ଦେଖନ୍ତୁ କ'ଣ ଲେଖା ହେଇଛି, "Your AdSense account is being created or associated. The approval and association process can not take up to several days." ସିଏ କହିବା ଅର୍ଥ କି କିଛି ଦିନ ଲାଗିପାରେ, ମାନେ ଗୋଟେ ୱିକ୍ ବି ଲାଗିପାରେ, ଗୋଟେ ମନ୍ଥ ବି ଲାଗିପାରେ, ଗୋଟେ ଘଣ୍ଟା ବି ଲାଗିପାରେ। ତ ଚାଲନ୍ତୁ ୱେଟ୍ କରିବା ଆମେ, ଆଉ ହେଲା ପରେ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି। ଗୋଟେ ଫାର୍ଷ୍ଟ ଷ୍ଟେପ୍ 1 ତ ଡନ୍ ହେଇସାରିଛି, ଷ୍ଟେପ୍ 2 ବି ଇନ୍ ପ୍ରୋଗ୍ରେସ୍ ଅଛି। ଦେଖାଯାଉ କେତେ ସମୟ ରହୁଛି। କିନ୍ତୁ ମିନିମମ୍ ତ ଏଇନା ୟୁଟ୍ୟୁବ୍ 12 ଘଣ୍ଟା ନହେଲେ 24 ଘଣ୍ଟା ଭିତରେ କରିଦେଉଛି, ମ୍ୟାକ୍ସିମମ୍ 48 ଘଣ୍ଟା ଭିତରେ କରିଦେଉଛି। ଦେଖାଯାଉ କେତେ ସମୟ ଭିତରେ ହେଉଛି। ହେଲା ପରେ ତ ଆପଣମାନଙ୍କୁ ମୁଁ ଦେଖାଉଛି। ସୋ ଆପ୍ଲାଏ ତ ହେଇଗଲା ଏଇନା, ଆଉ ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ ହେଇ, ଗୋଟେ ଷ୍ଟେପ୍ ତ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବ ସାଙ୍ଗେ ସାଙ୍ଗେ ସମସ୍ତଙ୍କର। ଆଉ ସେକେଣ୍ଡ ଷ୍ଟେପ୍ଟା ଇନ୍ ପ୍ରୋଗ୍ରେସରେ ଅଛି। ଦେଖାଯାଉ କେତେ ଦିନ ଲାଗୁଛି, କେତେ ଘଣ୍ଟା ଲାଗୁଛି। ହେଲା ପରେ ପୁରା କମ୍ପ୍ଲିଟ୍ ଭିଡ଼ିଓ ତମେ ପୁରା ଦେଖିବ ଏଇଟା।
A few hours later.
Show finally ଆମର ସେକେଣ୍ଡ ଷ୍ଟେପ୍ଟା ବି କମ୍ପ୍ଲିଟ୍ ହେଇସାରିଛି। ମାନେ ବହୁତ ଜଲ୍ଦି ୟୁଟ୍ୟୁବ୍ ମାନେ ଯାହା କରୁଛି ଭଲ କାମ କରୁଛି, ମାନେ ବହୁତ ଜଲ୍ଦି ସେକେଣ୍ଡ ଷ୍ଟେପ୍ ବି କମ୍ପ୍ଲିଟ୍ ହେଇଯାଇଛି। ତ ଚାଲ ଯିବା, ୱେଟ୍ କରିବା ଥାର୍ଡ଼ ଷ୍ଟେପ୍ଟା କେତେବେଳେ କମ୍ପ୍ଲିଟ୍ ହେଉଛି। And finally guys, channel monetize ହେଇସାରିଛି। ଦେଖିପାରୁଥିବେ ଲେଖା ହେଇଛି "You are YouTube partner." ମାନେ ବହୁତ ଖୁସି ଲାଗିଲା ଦେଖିକି। ମାନେ ରାତିରେ ମୁଁ ଯେତେବେଳେ ଶୋଇବାକୁ ଯାଉଥିଲି, ସକାଳେ ଯେମିତି ଦେଖିଲା ବେଳକୁ, ଓପେନ୍ କଲା ବେଳକୁ ଦେଖିଲି ମନିଟାଇଜେସନ୍ ପାଇଁ ଆପ୍ଲାଏ ଆସିସାରିଥିଲା। ମାନେ ଗୋଟିଏ ଦିନରେ ହିଁ ଚ୍ୟାନେଲ୍ ମନିଟାଇଜ୍, ମାନେ ଗୋଟେ ଦିନ, ମାନେ 24 ଘଣ୍ଟା ବି ଲାଗିଲାନି, 12 ଘଣ୍ଟା ଭିତରେ ଚ୍ୟାନେଲ୍ ମନିଟାଇଜ୍। ତ ଆପଣ ଚାଲନ୍ତୁ ମୁଁ ଦେଖିଦେଉଛି କେଉଁଠି ମନିଟାଇଜ୍। ଦେଖନ୍ତୁ, ସବୁ ଗ୍ରୀନ୍ ଡଲର ସାଇନ୍ ଦେଖାଉଥିବ, ଗ୍ରୀନ୍ ଡଲର ଦେଖାଉଥିବ, ମାନେ ମନିଟାଇଜେସନ୍ ଅଲରେଡ଼ି ଅନ୍ ନାହିଁ, ଅଲରେଡ଼ି ଗ୍ରୀନ୍ ଡଲର ନାହିଁ, ବ୍ଲାକ୍ ଡଲର ଅଛି। ସରି, ଭୁଲ କହିଲି, ବ୍ଲାକ୍ ଡଲର ଅଛି। ତ ଚାଲ ମୁଁ ଦେଖେଇ ଦେଉଛି କେମିତି ମନିଟାଇଜ୍ ଅନ୍ କରିବା ପାଇଁ। ଏଡ଼ିଟ୍କୁ କ୍ଲିକ୍ କରିବେ। ଏଡ଼ିଟ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ ମନିଟାଇଜ୍ ଅଫ୍ ଅଛି। ଅଫ୍ ଉପରେ ଯେଉଁଠି ଲେଖା ସେଠି କ୍ଲିକ୍ କରିବା। ସେଠି ଦେଖନ୍ତୁ, ତାପରେ ଅଫ୍ ଯେଉଁଠି ସେଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆସିବ ଅନ୍, ମନିଟାଇଜେସନ୍ ଅନ୍ ମାରିଦେବା। ଅନ୍ କଲା ପରେ ବହୁତ ପ୍ରକାର ଆଡ଼୍ ଅଛି। ଆପଣ ଯେଉଁ ପ୍ରକାର ଆଡ଼୍ ଲଗାଇ ପାରିବେ ଭିଡ଼ିଓରେ, ମାନେ ଡିସପ୍ଲେ ଆଡ଼୍, ସ୍ପନ୍ସର କାର୍ଡ଼ସ୍, ମାନେ ଯେ ସ୍କିପେବଲ୍ ଆଡ଼୍, ଯେକୌଣସି ଆଡ଼୍ ଆପଣ ଲଗାଇ ପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ତ ଚାଲନ୍ତୁ ମୁଁ ସବୁ ସିଲେକ୍ଟ କରିଦେଉଛି। ମୁଁ ସବୁ ଆଡ଼୍ ଲଗାଇବା ପାଇଁ ଚାହୁଁଛି। ତ ସବୁ ଆଡ଼୍ ସିଲେକ୍ଟ କଲା ପରେ ଆପଣ ସେଭ୍ ମାରିଦେବେ। ସେଭ୍ ମାରିଲା ପରେ ମନିଟାଇଜେସନ୍ ଦେଖିପାରୁଥିବେ, ଏଇଟା ଅନ୍ ହେଇଯିବ। ସୋ ଫାଇନାଲି ଗାଇସ୍, କିଛି ସମୟ ପରେ ଦେଖିପାରୁଥିବେ ମନିଟାଇଜେସନ୍ ଅନ୍ ହେଇଗଲା। ତ ଆପଣ ଚାହିଁଲେ ଏମିତି ଗୋଟେ ଗୋଟେ ଭିଡ଼ିଓ ଯଦି କରିପାରିବେ। ଯଦି ଆପଣ ଚ୍ୟାନେଲରେ ବହୁତ ଭିଡ଼ିଓ ଥିବେ, ତାହେଲେ ଆପଣ ଡାଇରେକ୍ଟ ଯାଇକି ସିଲେକ୍ଟ ଅଲ୍ କରିକି ସବୁ ମାନେ ଭିଡ଼ିଓସ୍ ମନିଟାଇଜ୍ କରିବେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Love you all.
Yeah.